ରାଜ୍ୟରେ ବଢ଼ିବ ଟେଷ୍ଟିଂ ସଂଖ୍ୟା। ଦୈନିକ 1 ଲକ୍ଷ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଣ୍ଟିଜେନ୍ ଟେଷ୍ଟ ଆହୁରି ବଢ଼ିବ। ଏହା କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟିଂ ଆଉ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଦିନକରେ ଲକ୍ଷେ ଟେଷ୍ଟିଂ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେସନରେ ରଖାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି। ଏବେ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଆଉ ଅଭାବ ନାହିଁ। ଅଜୟ ପରିଡ଼ା ଆହୁରି କହିଛନ୍ତି ଯେ କରୋନା ରାଜ୍ୟରେ ପିକ୍ ଆଡ଼କୁ ଆସିଲାଣି। ଏ ଟ୍ରେଣ୍ଡ ଜାରି ରହିଲେ ତାପରେ ଯାଇ କରୋନା କମିଯିବ।
ଡେଭଲପମେଣ୍ଟ କମିଶନର କହିଛନ୍ତି ଯେ ଲକ୍ଷେ ଟେଷ୍ଟ କରାଯିବ ଆଣିକି ପ୍ରତିଦିନ ଓଡ଼ିଶାରେ। ତେଣୁ ଯେତେ ସଂଖ୍ୟାରେ ଆମର ବେଶୀ ଟେଷ୍ଟ କରାଯିବ, ସେତେବେଳେ ଆମକୁ ସେଇଟା ଗୋଟେ ସୁବିଧା କ'ଣ ହେବ ନା, ଯେଉଁମାନେ ପଜିଟିଭ୍ ଅଛନ୍ତି ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆଇସୋଲେଟ୍ କରିଦେବା। ତେଣୁ ସେମାନେ ଆଉ ଫର୍ଦର ସ୍ପ୍ରେଡ୍ କରିପାରିବେନି। ସେଇଟା ଗୋଟେ ଭଲ ସୁବିଧା। ଏବେ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି। ମାନେ ଅନ୍ the spot, ଯେଉଁ ପଏଣ୍ଟ ଅଫ୍ କେୟାରରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା। ତାପରେ ଯେଉଁମାନେ ତା ଦେହରୁ ସିମ୍ପଟୋମାଟିକ୍ ଅଛନ୍ତି, ପଜିଟିଭ୍ ସିମ୍ପଟୋମାଟିକ୍ ଅଛନ୍ତି, ନେଗେଟିଭ୍, ତାଙ୍କର ପୁଣି RTPCR test ହେବ। ଆଉ ଯଦି ଦେଖିବା, ଆମର RTPCR test capacity ଏବେ 8,000ରୁ 10,000 ଭିତରେ କାପାସିଟି ଅଛି, ମାନେ ବିଭିନ୍ନ ଲାବୋରେଟୋରୀ ଯଦି ଦେଖିବେ। ତେଣୁ ଦୁଇଟା କମ୍ବିନେସନ୍ କରିକି ଯେଉଁ ଡେଭଲପମେଣ୍ଟ କମିଶନ କାଲି ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଯେ ଆମର ଓଡ଼ିଶାରେ ଲକ୍ଷେ ଟେଷ୍ଟ କରାଯିବ, ତେଣୁ ସେଇଟା ଆଣ୍ଟିଜେନ୍, ପ୍ରାଇମେରଲି ଆଣ୍ଟିଜେନ୍ ହେବ, ତାପରେ ଯେତେବେଳେ RTPCR test ହେବ।